ନମସ୍କାର ସାଙ୍ଗମାନେ, ଆଜି ଆମେ ବାଗି 4 ମୁଭିର ରିଭ୍ୟୁ ଦେବା। ତ ବାଗି 4 ମୁଁ ଯଦି ଦେଖିଲି, ଯେଉଁ ସେପ୍ଟେମ୍ବର 5 2025ରେ ରିଲିଜ୍ ହେଇଥିଲା, ବାଗି 4ର ଲାଷ୍ଟ ପାର୍ଟ ଆଉ ଷ୍ଟାର୍ଟିଂ ପାର୍ଟ ମୋତେ କିଛି ସେତେ ଖାସ୍ ଲାଗିଲାନି। କାହିଁକିନା ବାଗି 4 ଯେଉଁ ଆମର ଅଛନ୍ତି ଟାଇଗର ଶ୍ରଫ, ତାଙ୍କର ଆକ୍ଟର ତ ଭଲ ଅଛି, କିନ୍ତୁ ଷ୍ଟୋରି ସେତେ କିଛି ଖାସ୍ ଲାଗିଲାନି। ଗୋଟେ ମାନେ ତା'ର ପ୍ୟାରକୁ ଖୋଜିବା ପାଇଁ ସେ ଯାଉଛି। ଯେତେବେଳେ ଫାଷ୍ଟ ଫାଷ୍ଟ ମୁଭି ଦେଖାଯାଉଛି ନା, କିଛି ମାନେ ଆନିମଲ୍, ଯେମିତି ଆନିମଲ୍ ମୁଭିରେ କିଛି ମୁଖା ପିନ୍ଧିକିରି ଗୋଟେ ଫାଇଟିଂ ସିନ୍ ହେବ, ସେମିତି ଫାଷ୍ଟ ଫାଷ୍ଟ ଗୋଟେ ଫାଇଟିଂ ସିନ୍ ହେବ। ଆଉ ସେ ଆମର ତ ଟାଇଗର ଶ୍ରଫ ଯେଉଁ ଆମର ନେଭି ଅଫିସରରେ ସେ ବଢ଼ିଆ ସୁଟ୍ କରୁଥିବ ତାଙ୍କୁ ହ୍ୱାଇଟ୍ ନେଭି ପ୍ୟାଣ୍ଟ ସାର୍ଟରେ। ସେଇଟା ମୋତେ ଗୋଟେ ସିନ୍ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ସେ ପ୍ୟାରକୁ ପାଇବା ପାଇଁ ନା ଗୋଟେ ଖୋଜିବା ପାଇଁ ଚେଷ୍ଟା କରିବ, କିନ୍ତୁ ସେଇଟା ପ୍ରକୃତରେ ଆମର ଏଠି ଭିଲେନ୍ ରୋଲ୍ ଅଛନ୍ତି ସଞ୍ଜୟ ଦତ୍ତ, ସେ ତାକୁ ନେଇକି ରଖିଥିବ। କିନ୍ତୁ ପ୍ରଥମେ ମୁଭିରେ ଦେଖାଯାଉଛି କି ସେ ଗୋଟେ ମେଣ୍ଟାଲ ଟାଇପ୍ର ବୋଲି ସମସ୍ତେ କହୁ, ଡକ୍ଟର ତାଙ୍କୁ କହୁଛନ୍ତି ଏଇଟା ଗୋଟେ ହେଲୁସିନେସନ୍ ତାକୁ କହୁଛନ୍ତି। କିନ୍ତୁ ସେ ମାନେ ସମସ୍ତେ ତାକୁ ଦବାଇବାକୁ ଚାହୁଁଛନ୍ତି ଯେ ତୋର ଗର୍ଲଫ୍ରେଣ୍ଡ ନାହିଁ ହେଲେ ମରିଯାଇଛି, କିନ୍ତୁ ସେ ଏକଲା ଜଣେ ଭାବୁଛି ନାଇଁ, ମୋ ଗର୍ଲଫ୍ରେଣ୍ଡ ଏବେ ବି ଅଛି। ତ ସେଇଟାକୁ ସେ ଖୋଜିବା ପାଇଁ ଏ ମୁଭିରେ ଦେଖାଯାଇଛି, ସେ ଖୋଜିଟା ବହୁତ ବଢ଼ିଆ ଅଛି। କିନ୍ତୁ ଏଠି ଆଉ ଗୋଟେ ମୁଁ ଆପଣମାନଙ୍କୁ କହିବି, ଯେମିତି ଆମର ଅଛନ୍ତି ଟାଇଗର ଶ୍ରଫ ଆଉ ଦୁଇଟା, ଗୋଟେ ଆକ୍ଟ୍ରେସ୍ କିନ୍ତୁ ଦୁଇଟା ରୋଲ୍, ଗୋଟେ ସଞ୍ଜୟ ଦତ୍ତର ଅବନ୍ତିକା ଆଉ ଆମର ଟାଇଗର ଶ୍ରଫଙ୍କ ଆଲିସା। ଏ ମୁଭିରେ ଗୋଟିଏ ଆକ୍ଟ୍ରେସ୍ କିନ୍ତୁ ଦୁଇଟା ରୋଲ୍ କରିଛନ୍ତି, ଯେମିତି ଆଲିସା ଆଉ ଅବନ୍ତିକା। ତ ତାଙ୍କେ ବଢ଼ିଆ ଆକ୍ଟିଂ କରିଛନ୍ତି। କିନ୍ତୁ ସେଠି ଗୋଟେ ଆମର ଆଉ ଗୋଟେ ପଏଣ୍ଟ ଅଛି, ଆମର ଯେଉଁ ଟାଇଗର ଶ୍ରଫ କହିଛନ୍ତି ଜେନ୍ ଜିସ୍ ଜେନେରେସନ୍ ମାନେ ଦ୍ୱାରା କିଛି ହେବନି। ଏଠି ତାଙ୍କେ ଥିବେ ନେଭି ଅଫିସର ଆଉ ସେଠି ଏଲିସା ଯେଉଁ ତାଙ୍କର ଗର୍ଲଫ୍ରେଣ୍ଡ ସେ ଥିବେ ଗୋଟେ ଡକ୍ଟର। ତ ଏଇଟା ତାଙ୍କର ଦେଖିଲା ପରେ ବହୁତ ପ୍ୟାର ହେଉଛି। ପ୍ୟାର ହେଲା ପରେ ସେ ମାନେ ସେମ୍ ଆକ୍ଟ୍ରେସ୍, ଗୋଟେ ଆକ୍ଟ୍ରେସ୍ କିନ୍ତୁ ସେମ୍ ଫେସ୍, ସେଥିପାଇଁ ସେ ସଞ୍ଜୟ ଦତ୍ତଙ୍କର ସେ ଅବନ୍ତିକା ହେଇଥିବ ଆଉ ଏଠି ଟାଇଗର ଶ୍ରଫଙ୍କ ଆଲିସା। ତ ଏଠି କ'ଣ ହେବ ନା, ଲାଷ୍ଟକୁ ଯେଉଁ ଆମର ଅବନ୍ତିକା ସଞ୍ଜୟ ଦତ୍ତଙ୍କର ସେ ଗୋଟେ ଫାଇଟିଂ ସିନ୍ରେ ସେ ଡେଥ୍ ହେଇଯିବ। ତାପରେ ଯାଇକି ସେ ଆମର ଟାଇଗର ଶ୍ରଫ ଆଲିସାକୁ କିଡ଼ନାପ୍ କରିକି ତାକୁ ରଖିବା ପାଇଁ ଚାହିଁବେ। କିନ୍ତୁ ତାପରେ ଫାଇଟିଂ ହେଉଛି ଲାଷ୍ଟ ସିନ୍ରେ, ଫାଇଟିଂ ହେଲା ପରେ ସଞ୍ଜୟ ଦତ୍ତ ମରିଯାଉଛନ୍ତି। ଫାଇନାଲ୍ ପାର୍ଟ ବି କିଛି ସିନ୍ ତାର କିଛି ଭଲ ଲାଗିଲାନି ମୋତେ। ଆଉ ଗୋଟେ କଥା କହିବି, ଯେଉଁ ଆମର ଏଠି ଗୋଟେ ଜିକର କରାଯାଇଛି ଟାଇଗର ଶ୍ରଫଙ୍କ ଦ୍ୱାରା ଜେନ୍ ଜି ଜେନେରେସନ୍। ଏବେ ଆପଣ ବର୍ତ୍ତମାନ ଜାଣିଥିବେ ନେପାଳର ସରକାର କୌଣସି କାରଣରୁ ଯେଉଁ ଆମର ସୋସିଆଲ ମିଡ଼ିଆ ଯେମିତିକି ୟୁଟ୍ୟୁବ୍ ପ୍ଲାଟଫର୍ମ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଯେମିତି ସବୁ ବ୍ୟାନ୍ କରିଦେଇଛନ୍ତି। ସେଥିପାଇଁ ବୋଧେ, ସେଥିପାଇଁ ନାହିଁ ଆଉ କାଉ କାରଣ ହେଇଥିବ, ସେଥିପାଇଁ ଏବେ ନେପାଳର ସରକାର ଗିରେଇ ଦିଆଯାଇଛି ଜେନ୍ ଜି ଜେନେରେସନ୍ଙ୍କ ଦ୍ୱାରା। ତ ଏବେ ଆପଣ ରିସେଣ୍ଟ ନ୍ୟୁଜ୍ ଶୁଣିଥିବେ। ଆଉ ଏଠି ବାଗି 4ରେ ଜେନ୍ ଜି ଜେନେରେସନ୍ ଦ୍ୱାରା କିଛି ଗୋଟେ ଜିକର କରାଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ତ ଏଇଟା ଦେଖନ୍ତୁ, ତାର IMDb rating ତ ବଢ଼ିଆ ଅଛି। ବଢ଼ିଆ ମାନେ କ'ଣ, ପୁରା ବଢ଼ିଆ ଅଛି। 2.6 out of 10 rating ଅଛି, କିଛି ବି ଖାସ୍ ନାହିଁ IMDb rating. ଆଉ ଗୁଗଲ୍ ୟୁଜର୍ନେ ତ 63% ଲାଇକ୍ କରିଛନ୍ତି। ତ ମୁଭି ମୋତେ କିଛି ଖାସ୍ ଲାଗିଲାନି, ଟାଇଗର ଶ୍ରଫଙ୍କ ମୁଭି, ସେଥିପାଇଁ ମୁଁ ଟିକେ ଯାଇକି ଦେଖିଲି। ତ ମୋତେ ମୋଟାମୋଟି କହିବାକୁ ଗଲେ 80% ଭଲ ଲାଗିଲାନି ଆଉ 20% ଭଲ ଲାଗିଲା, ଯାହା ମୋ ରିଭ୍ୟୁରୁ ମୁଁ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ବାଗି 4ର ମୁଭି ରିଭ୍ୟୁଟା ଏତିକି ଥିଲା। ତ ମୁଁ ଆପଣମାନଙ୍କୁ କହିଲି ଯେମିତି ଯାଇକିରି ମୋତେ ତ କିଛି ଭଲ ଲାଗିଲାନି, ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ବାଗି 4 ରିଭ୍ୟୁଟା ଭଲ ଲାଗିଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ସାଙ୍ଗମାନେ, ନମସ୍କାର।